ରାୟଗଡ଼ା ଜିଲ୍ଲା କୋତାପେଟା ଗ୍ରାମରେ ଆଦିବାସୀ ମାନଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ପୁଡୁଗୁ ବା ପୌଷ ପର୍ବ ଅନ୍ୟତମ। ଏହି ପର୍ବ ଏକ ମାସ ବ୍ୟାପୀ ଚାଲିଥିବା ଦେଖିବାକୁ ମିଳେ। ଏ ସମାବେଶରେ ପ୍ରାୟ 5000ରୁ ଅଧିକ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ସାମିଲ ହୋଇ ଆଦିବାସୀ ପରମ୍ପରା, ସଂସ୍କୃତି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଖପାଖ ଅଞ୍ଚଳର ଯୁବକ ସଂଘ ତରଫରୁ ବାଜା ବାଜଣା ଧରି ନାଚ ଗୀତ କରି କୋତାପେଟା ଗ୍ରାମକୁ ଆସିଥିଲେ ଏବଂ ପର୍ବରେ ସାମିଲ ହେବା ସହ ନିଜର ପରମ୍ପରାର କଳା ପ୍ରଦର୍ଶନ କରିଥିଲେ। ତେବେ ଏହି ପର୍ବରେ ଆୟୋଜିତ କାର୍ଯ୍ୟକ୍ରମ କୋତାପେଟା ଗ୍ରାମର ଗ୍ରାମ କମିଟି ସଦସ୍ୟମାନେ ପରିଚାଳନା କରିଥିଲେ।
ମିନିଆକା ଆମ ଗ୍ରାମ କତପେଟା। କତପେଟାର ଆମର ପୂର୍ବ ପୋଡ଼ ପର୍ବ କରାଯିବ 3 ବର୍ଷ 5 ବର୍ଷ ଧରିକି। ଆମର ପରମ୍ପରାଟି ଅଛି ଯେ 3 ବର୍ଷ ପରେ ଚାଲିବ ଯେ 3 ମାସ ପର୍ଯ୍ୟନ୍ତ ରାତି ଦିନ ଚାଲିକି ଗୀତ ଗାଇବେ। ତାପରେ 3 ଦିନ ହେଲା କଣ୍ଟିନ୍ୟୁ ବାଜା ବଇଦ ମାରିକି ଗାଁ ବନ୍ଧୁବାନ୍ଧବ ଡାକିକି ସମସ୍ତଙ୍କୁ ଶ୍ରଦ୍ଧାରେ ଯାଇକି ଆମ ଜାକିରିକୁ ନମସ୍କାର କରିକି ସବୁ ଶସ୍ୟ କରିକି ଆସିକି ବନ୍ଧୁବାନ୍ଧବ ସମସ୍ତଙ୍କୁ ଖା ପିଆ କରିକି ଆନନ୍ଦରେ ସମସ୍ତଙ୍କୁ ଶ୍ରଦ୍ଧାରେ ଚଢ଼ାଯିବ।
ମୋ ନାଁ ହେଉଛି ଅନିଲ ପେଦେଣ୍ଟି। ଆମର ହେଉଛି କତପେଟା। ଆମେ ପୋଡ଼ ପର୍ବ ଆରମ୍ଭ କରୁଛୁ। ଆରମ୍ଭ କରିସାରିକି ବାହାର ଲୋକମାନଙ୍କୁ, ସାଙ୍ଗସାଥି, ଭାଇ ବନ୍ଧୁମାନଙ୍କୁ ଡାକିକି ଆମେ ପର୍ବ ଆରମ୍ଭ କରିସାରିଲୁଣି। ଆମେ ଗୀତ ନାଚ ସବୁ କରିଛୁ। ତାପରେ ବଡ଼ ଲୋକମାନଙ୍କୁ ଚନ୍ଦା ମାଗିକି କରାଯାଉଛି।
ନାଁ ହେଉଛି ନାଗା ମିନିଆକା। ଏଇଟା ଆମର କତପଟା ଗ୍ରାମ। ଏ କତପଟା ଗ୍ରାମରେ ଆମେ ମାସ ଅଧା ଆଗରୁ ପୋଡ଼ ପର୍ବ ଆରମ୍ଭ କରିଥିଲୁ। ଆମ ଭାଷାରେ ପୋଡ଼ର ପର୍ବ କହିବେ ଆଉ ସେମିତି ଗଜ ପର୍ବ ବି କହିବେ। ଏଇଟା ଆଜି ପୂଜା ଶେଷ ହୋଇଛି। ଏ ପର୍ବରେ ଆମେ ଆମର ପୂର୍ବପୁରୁଷମାନଙ୍କ ଠାରୁ ଚାଲି ଆସିଛି। ଏଇଟା 2-3 ବର୍ଷ ଗୋଟେ ଥର କରାଯିବ। ଆଜିଟା ହେଉଛି ଶେଷ ଦିନ। ଆଉ ଆମେ ଭୋଜି ଭାତ କରିକି ସବୁ ଆମର ଜାକିରି ଦେବତାକୁ ସନ୍ତୁଷ୍ଟ କରିକି ଆଜି ଭୋଜି ଭାତ କରିକି ଆମ ଆନନ୍ଦ ଉପଭୋଗ କରିବୁ।
ରାୟଗଡ଼ାରୁ ତେଲିନାଇଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।